ଦେଖନ୍ତୁ, ଏଇଟା ଆଜି ଯେଉଁ ହେଇଛି ବୋଧହୁଏ ସର୍ଟ ସର୍କିଟ୍ ପାଇଁ ହେଇଛି। ଏକ୍ଜାକ୍ଟ କଜ୍ ତ ଏବେ ଜଣାପଡ଼ିବ ନାହିଁ, କିନ୍ତୁ ସୌଭାଗ୍ୟବଶତଃ ଦୋକାନୀମାନେ ଯାଇନଥିଲେ, ଦୋକାନୀମାନେ ଥିଲେ। ତ ସେମାନେ ଇମିଡ଼ିଏଟ୍ ଜାଣିକି ଖବର ଦେଲେ। ଦମକଳ ବାହିନୀ ଆସିକି ଏଠି 3ଟା ଦମକଳ ଚାଲିଛି। ଏଇଟା କଣ୍ଟ୍ରୋଲ ମଧ୍ୟ ହେଇଗଲାଣି, କାରଣ ତା'ର ପାଖ ଦୁଇଟା ଯାକ କ୍ଲଥ୍ ଷ୍ଟୋର୍, ଯଦି ସେଠିକି ଡେଇଁଥାନ୍ତା ନିଆଁଟା, ଲେଟ୍ ହେଇଥାନ୍ତା, ତାହେଲେ ଅସୁବିଧା ହେଇଥାନ୍ତା। ତେଣୁ ଅଣ୍ଡର କଣ୍ଟ୍ରୋଲ। ତଳ ବି ଦୋକାନର ତଳ ଫ୍ଲୋରରେ ଯେଉଁ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ରହିଛି ଉଷାର, ସେଇଟା ମଧ୍ୟ କିଛି ହେଇନି। କେବଳ ଷ୍ଟୋରରେ ଉପରେ ଯେଉଁ ଷ୍ଟୋର ରହିଛି ସେଇଠି ହିଁ ଲାଗିଛି। ତେଣୁ ତାଙ୍କର ଇନ୍ସୁରାନ୍ସ ମଧ୍ୟ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ କରିବା, ଏଗୁଡ଼ା ତ ଆକ୍ସିଡେଣ୍ଟ, ଆକୁ ସହିବାକୁ ପଡ଼ିବ। ଏଥିରେ ତ କାହାରି ହାତ ନାହିଁ, କୌଣସି କାରଣରୁ ବି ଆକ୍ସିଡେଣ୍ଟ ହେଇଯାଇପାରେ। କିନ୍ତୁ ଖବର ତ ମିଳିଲା ସାଙ୍ଗେ ସାଙ୍ଗେ, ଆମର କର୍ପୋରେଟର ଏଇଠି ରହୁଛନ୍ତି, କର୍ପୋରେଟର ଖବର ଦେଲେ, ଆମେ ସମସ୍ତେ ଆସିଛୁ। ଆମର କମିଟି ଏଇ ଯେଉଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ଆସିଛନ୍ତି, ଆମର କର୍ପୋରେଟର ବି ଅଛନ୍ତି। ଆମେ ଏଠି ତ ସମସ୍ତେ ଦୋକାନୀ ଭାଇମାନେ ମଧ୍ୟ ଥିଲେ, ସେମାନେ ହିଁ ପ୍ରଥମେ ଜାଣିକି ଖବର ଦେଲେ ସମସ୍ତଙ୍କୁ। ମିଡ଼ିଆ ଭାଇମାନେ ମଧ୍ୟ ଆସିଛନ୍ତି। ତେଣୁ ସମସ୍ତଙ୍କର ଏବେ ପ୍ରାୟୋରିଟି ହେଉଛି ନିଆଁଟା ଲିଭିବା। ତେଣୁ ଦମକଳ ବାହିନୀ ବି ଏଇଠି ସେକ୍ରେଟେରିଏଟ୍ ଦମକଳ ପାଖରେ ସେମାନେ ବି ପଳେଇ ଆସିଛନ୍ତି ଏବଂ ସେମାନେ ମଧ୍ୟ ଅବିଶ୍ରାନ୍ତ କାମ କରୁଛନ୍ତି। ଉପରେ ଦେଖନ୍ତୁ ଆପଣ, ସେମାନେ ଭିତରେ ଅଛନ୍ତି ଏ ପର୍ଯ୍ୟନ୍ତ ସୁଦ୍ଧା। ଏବେ ଜଣାପଡ଼ିନି, ସେମାନେ ତଳକୁ ଆସିଲା ପରେ ଜଣାପଡ଼ିବ। କିନ୍ତୁ ହ୍ୱାଟ୍ ଏଭର ଯାହା ଆମେ କଥା ହେଉଥିଲୁ, ଅଣ୍ଡର କଣ୍ଟ୍ରୋଲ ରହିଛି, କାରଣ ତଳ ଫ୍ଲୋରର କୌଣସି ଜିନିଷ ମଧ୍ୟ ନିଆଁ ଆସିନି। ତେଣୁ କିଛି ଅସୁବିଧା ହେଇନି, କେବଳ ଷ୍ଟୋରେଜରେ ହେଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।